ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତ ପାଠର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଗଣିତରେ ମୋଟ କେତୋଟି ଅଙ୍କ ଥାଏ? ଗଣିତରେ ମୋଟ କେତୋଟି ଅଙ୍କ ଥାଏ? ଅପସନ୍ ଏ 9ଟି, ଅପସନ୍ ବି 10ଟି, ଅପସନ୍ ସି 99ଟି, ଅପସନ୍ ଡି 100ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10ଟି। ଗଣିତରେ ମୋଟ 10ଟି ଅଙ୍କ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ମିଳିଥାଏ? ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ମିଳିଥାଏ? ଅପସନ୍ ଏ ଅକ୍ଷର, ଅପସନ୍ ବି ଅଙ୍କ, ଅପସନ୍ ସି ସଂଖ୍ୟା, ଅପସନ୍ ଡି ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂଖ୍ୟା। ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ ସଂଖ୍ୟା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ହୋଇଥାଏ? କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ହୋଇଥାଏ? ଅପସନ୍ ଏ 1, ଅପସନ୍ ବି 0, ଅପସନ୍ ସି 10, ଅପସନ୍ ଡି 9। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1। 1 ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୁଣାତ୍ମକ ଅଭେଦ କିଏ? ଗୁଣାତ୍ମକ ଅଭେଦ କିଏ? ଅପସନ୍ ଏ 0, ଅପସନ୍ ବି 1, ଅପସନ୍ ସି 10, ଅପସନ୍ ଡି 99। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1। ଗୁଣାତ୍ମକ ଅଭେଦ ହେଉଛି 1। ପରବର୍ତ୍ତୀ ପ୍ରଶ୍ନ, ଯୋଗାତ୍ମକ ଅଭେଦ କିଏ? ଯୋଗାତ୍ମକ ଅଭେଦ କିଏ? ଅପସନ୍ ଏ 1, ଅପସନ୍ ବି 10, ଅପସନ୍ ସି 9, ଅପସନ୍ ଡି 0। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 0। ଯୋଗାତ୍ମକ ଅଭେଦ 0 ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦଶମିକ ସଂଖ୍ୟା କହିଲେ କ'ଣ ବୁଝ? ଦଶମିକ ସଂଖ୍ୟା କହିଲେ କ'ଣ ବୁଝ? ଅପସନ୍ ଏ ଏକ ଭାଗରୁ ଅଧ ଭାଗ, ଅପସନ୍ ବି ଏକ ଭାଗରୁ ଭାଗେ, ଅପସନ୍ ସି 10 ଭାଗରୁ ଏକ ଭାଗ, ଅପସନ୍ ଡି 10 ଭାଗରୁ 5 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ଭାଗରୁ ଏକ ଭାଗ। ଦଶମିକ ସଂଖ୍ୟା କହିଲେ 10 ଭାଗରୁ ଏକ ଭାଗ। ପରବର୍ତ୍ତୀ ପ୍ରଶ୍ନ, ଶତକଡ଼ା କହିଲେ କ'ଣ ବୁଝ? ଶତକଡ଼ା କହିଲେ କ'ଣ ବୁଝ? ଅପସନ୍ ଏ 20 ଭାଗରୁ ଏକ ଭାଗ, ଅପସନ୍ ବି 7 ଭାଗରୁ ଭାଗେ, ଅପସନ୍ ସି 100 ଭାଗ, ଅପସନ୍ ଡି 100 ଭାଗରୁ ଏକ ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 100 ଭାଗରୁ ଏକ ଭାଗ। ଶତକଡ଼ା କହିଲେ 100 ଭାଗରୁ ଏକ ଭାଗ। ପରବର୍ତ୍ତୀ ପ୍ରଶ୍ନ, ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ଅପସନ୍ ଏ ଦଶମିକ ପଦ୍ଧତି, ଅପସନ୍ ବି ଗୁଣନ ପଦ୍ଧତି, ଅପସନ୍ ସି ମିଶାଣ ପଦ୍ଧତି, ଅପସନ୍ ଡି ଭାଗକ୍ରିୟା ପଦ୍ଧତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦଶମିକ ପଦ୍ଧତି। ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ ଦଶମିକ ପଦ୍ଧତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? Option A 9, option B 3, option C 999, option D 100। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 999। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ପରବର୍ତ୍ତୀ ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? Option A 1, option B 100, option C 10, option D 999। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 100। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ପରବର୍ତ୍ତୀ ପ୍ରଶ୍ନ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? Option A 110, option B 210, option C 420, option D 400। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 210। ଉଦାହରଣ, 20 ଗୁଣନ 21 ବାଇ 2 ସମାନେ 210। 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି 210। ପରବର୍ତ୍ତୀ ପ୍ରଶ୍ନ, 60 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ? 60 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ? Option A 90 degree, option B 60 degree, option C 30 degree, option D 15 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30 ଡିଗ୍ରୀ। ଉଦାହରଣ, 90 ମାଇନସ୍ 60 ସମାନେ 30 ଡିଗ୍ରୀ। 60 ଡିଗ୍ରୀ କୋଣର ଅନୁପୂରକ କୋଣ 30 ଡିଗ୍ରୀ। ଆଜି ଆମେ ଜାଣିଲେ ଗଣିତର ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଷ୍ଟୁଡେଣ୍ଟ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।